ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ହାଟବାଦଡ଼ା ଫାଣ୍ଡି ଅନ୍ତର୍ଗତ କାର୍ଗିଲ ଛକ ନିକଟରେ ମଙ୍ଗଳବାର ଅପରାହ୍ନ ପ୍ରାୟ 5ଟା 30 ମିନିଟ୍ ସମୟରେ ଏକ ହୁଣ୍ଡାଇ ସ୍କୁଟି ଆକ୍ଟିଭା ସହ ଗୋଟିଏ ପିକଅପ୍ ଭ୍ୟାନ୍ର ଧକ୍କା ହୋଇଥିଲା। ଫଳରେ ସ୍କୁଟି ଆରୋହୀ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ଛିଟିକି ପଡ଼ିଥିଲେ। ତେଣୁ ସ୍ଥାନୀୟ ଲୋକମାନେ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ତେବେ ମୃତକ ଜଣକ 70 ବର୍ଷୀୟ ଗୋପୀନାଥ ମହାନ୍ତ ଓ ତାଙ୍କ ଘର ଚିଙ୍ଗୁଡ଼ି ପୋଖରୀ ହୋଇଥିବା ବେଳେ ସେ ଜଣେ ଅବସରପ୍ରାପ୍ତ ଗ୍ରାମସେବକ ଥିଲେ ବୋଲି ସୂଚନା ମିଳିଛି। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ସାର୍, ମ୍ୟାଡ଼ାମ୍ ତ କହିଛନ୍ତି।
ଦିଦିକୁ ଡାକ ନର୍ସ ଦିଦି। ଇଏ ଶୁଣ ରେ, ଆରେ ଚାଲୁନି ଅଛି ଗୋଟେ ଔଷଧ ଦେଇକି ଦେଖୁଛୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ଟିକେ ଚାନ୍ସ କମ୍ ଅଛି। ବୁଝିଲ? କାଟ କେତେ ଭିଡ଼ କରନି, ଭିଡ଼ କରନି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।